ଭୁବନେଶ୍ୱର ଜୟଦେବ ଭବନରେ ରାଜକିଶୋର ନାୟକ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ୧୪ତମ ରାଜକିଶୋର ନାୟକ ମେମୋରିଆଲ ଗାନ୍ଧୀ ଲେକ୍ଚର ୨୦୨୪ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ୟୁ ଲଳିତ, ଅହମ୍ମଦାବାଦ ଗାନ୍ଧୀ ବିଦ୍ୟାପୀଠର ପୂର୍ବତନ କୁଳପତି ଡକ୍ଟର ସୁଦର୍ଶନ ଆୟଙ୍ଗର, ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବତନ ପ୍ରଫେସର ଡକ୍ଟର ଯତୀନ୍ଦ୍ର କୁମାର ନାୟକ, ଓଡ଼ିଶାର ବିଶିଷ୍ଟ ଗାନ୍ଧୀବାଦୀ ତଥା ଏହି କାର୍ଯ୍ୟକ୍ରମର ସଭାପତି ପ୍ରହ୍ଲାଦ ସିଂ ଉପସ୍ଥିତ ରହି ଆମ ସ୍ୱପ୍ନର ଭାରତରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପାଟକୁରା ଗାନ୍ଧୀ ଭାବେ ପରିଚିତ ରାଜକିଶୋର ନାୟକ ତାଙ୍କ ଜୀବନରେ ଗାନ୍ଧିଜୀଙ୍କ ସତ୍ୟ ଓ ଅହିଂସାକୁ ମନ୍ତ୍ର କରି ସମାଜରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ବର୍ତ୍ତମାନ ବିଶ୍ୱ ଓ ଦେଶ ଯେଉଁ ଅବସ୍ଥାରେ ରହିଛି, ଏଠି ଶାନ୍ତି ପ୍ରତିଷ୍ଠା ପାଇଁ ଗାନ୍ଧୀ ବିଚାର ହିଁ ଏକମାତ୍ର ବାଟ ବୋଲି ମତ ରଖିଛନ୍ତି ଅତିଥି। ଆଜି ସମଗ୍ର ବିଶ୍ୱ ଅକ୍ଟୋବର ୨କୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବେ ପାଳନ କରୁଛି। ବ୍ରିଟିଶ ଜାତି ନିଜ ପାର୍ଲାମେଣ୍ଟ ସମ୍ମୁଖରେ ମୂର୍ତ୍ତି ରଖି ଗାନ୍ଧୀ ସତ୍ୟ ଓ ଅହିଂସାକୁ ସମ୍ମାନ ଦେଉଛନ୍ତି। ଗାନ୍ଧୀ ବିଚାର ମରିନାହିଁ କି ମରିବାର ନାହିଁ, ସବୁବେଳେ ଆକାଶରେ ତାରା ପରି ପ୍ରଜ୍ୱଳିତ ହୋଇ ରହିବ ବୋଲି କହିଛନ୍ତି ଅତିଥି।
It's not as if those principles have left anything or there is something lacking in those principles. Those principles are immortal. Maybe that in adopting our attitude, in adopting our course of administration, perhaps there may be certain things which could be improved. Some course correction could be adopted. But those principles are the heart and soul of the Constitution.
ତ ଗାନ୍ଧିଜୀ ଲେଖି ଯାଇଛନ୍ତି ଇଣ୍ଡିଆ ଅଫ୍ my dreams, ତାଙ୍କ ସ୍ୱପ୍ନ ସଂକ୍ରାନ୍ତରେ ସେ ଲେଖିଗଲେ। ଅବଦୁଲ କାଲାମ ଗୋଟେ ଆମର ଯେ ରାଷ୍ଟ୍ରପତି ଥିଲେ, ସେ କହୁଥିଲେ ସେଇଟା ହେଉଛି ସ୍ୱପ୍ନ ଯେଉଁଟା ଶୋଇକିରି ଦେଖାଯାଏ ନାହିଁ, ସେଇଟା ହେଉଛି ପ୍ରକୃତ ସ୍ୱପ୍ନ ଯାହାର ସାକାର କରିବା ପାଇଁ ସେ ନିଜକୁ ଶୁଆଇ ଦିଏ ନାହିଁ। ତେଣୁ ଆମ ଦେଶ, ଆମ ଜାତି, ଆମ ବିଶ୍ୱ ଯୁଆଡ଼କୁ ଯାଉଛି, ସେ କ୍ଷେତ୍ରରେ ପ୍ରତ୍ୟେକ ଲୋକଙ୍କର କିଛି କିଛି ସ୍ୱପ୍ନ ଦେଖିବାର ଅଛି।